ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଭଗବତ ଗୀତାର ଅଷ୍ଟମ ଅଧ୍ୟାୟକୁ ଆମେ ଅଧ୍ୟୟନ କରୁଥିଲେ। 11 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆମେ ଦେଖିଥିଲେ। ଆଜି ଆମେ 11 ଏବଂ 12 ନମ୍ବରକୁ ଆଉ ଥରେ ଦେଖିବା, ତାପରେ ଆଗକୁ ଯିବା। ଅଷ୍ଟମ ଅଧ୍ୟାୟ ଭଗବତ ଗୀତାର ହଉଛି ଏକ ବିଶେଷ ଅଧ୍ୟାୟ, କାରଣ ଅଷ୍ଟମ ଅଧ୍ୟାୟ ହଉଛି ପ୍ରୟୋଗାତ୍ମକ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟକୁ ଆପଣ ଯେତେ ଥର ପଢିଲେ ବି ବୁଝିପାରିବେ ନାହିଁ, ଯେତେ ଥର ପଢେଇଲେ ବି ବୁଝିପାରିବେ ନାହିଁ, କାରଣ ଇଏ ହଉଛି ପ୍ରୟୋଗାତ୍ମକ ଅଧ୍ୟାୟ। ଯେଉଁପରି ଡ୍ରାଇଭିଂ, ଯେଉଁପରି ସୁଇମିଂ, ଡ୍ରାଇଭିଂ ଆଉ ସୁଇମିଂ ବିଷୟରେ ଜଣେ ବ୍ୟକ୍ତିକୁ ଯେତେ ବୁଝେଇଲେ ବି ସେ ବୁଝିପାରିବ ନାହିଁ। ଡ୍ରାଇଭିଂ ଶିଖିବା ପାଇଁ ହେଲେ ଗାଡି ଚଲେଇବାକୁ ପଡିବ, ସୁଇମିଂ ଶିଖିବା ପାଇଁ ହେଲେ ପାଣିରେ ପଶିବାକୁ ପଡିବ। ଯିଏ ଗାଡି ଚଲେଇ ନାହିଁ, ଯିଏ ପାଣିରେ ପଶି ନାହିଁ, ବହି ପଢିକିରି ଡ୍ରାଇଭିଂ ଆଉ ସୁଇମିଂ ଶିଖି ହବ ନାହିଁ। ଠିକ ସେହିପରି ଭାବରେ ଅଷ୍ଟମ ଅଧ୍ୟାୟର ଇଏ ହଉଛି ବିଶେଷତା। ତେଣୁ ଅଷ୍ଟମ ଅଧ୍ୟାୟ ହଉଛି ପ୍ରୟୋଗାତ୍ମକ ଅଧ୍ୟାୟ, ଅଷ୍ଟମ ଅଧ୍ୟାୟ ହଉଛି ସୂଚନାତ୍ମକ ଅଧ୍ୟାୟ ଏବଂ ଅଷ୍ଟମ ଅଧ୍ୟାୟ ହଉଛି ସାଧନାତ୍ମକ ଅଧ୍ୟାୟ। ତିନିଟା ଜିନିଷ ଆପଣ ଅଷ୍ଟମ ଅଧ୍ୟାୟରୁ ପାଇବେ। ପ୍ରଥମେ ହଉଛି ଶାସ୍ତ୍ରୀୟ ସୂଚନା, ବହୁତ ଶାସ୍ତ୍ରୀୟ ସୂଚନା ଅଛି ଅଷ୍ଟମ ଅଧ୍ୟାୟରେ। ନମ୍ବର 2 ଶାସ୍ତ୍ରୀୟ ସାଧନା। ନମ୍ବର 3 ଇଏ ଅଧ୍ୟୟନ ଦ୍ଵାରା ଏକୁ ବୁଝି ହବ ନାହିଁ, ଅନୁଷ୍ଠାନ ଦ୍ଵାରା ହିଁ କେବଳ ବୁଝି ହବ। ବର୍ତ୍ତମାନ ଆମେ ପ୍ରବେଶ କରିବା ଅଷ୍ଟମ ଅଧ୍ୟାୟର ବିଶେଷତାକୁ ନେଇକିରି। ଅଷ୍ଟମ ଅଧ୍ୟାୟର 10 ନମ୍ବର ଶ୍ଲୋକକୁ ପଢିବା, ତାପରେ ଆମେ ଅଧ୍ୟୟନ କରିବା। ପ୍ରୟାଣ କାଳେ ମନସାଚଲେନ ଭକ୍ତ୍ୟା ଯୁକ୍ତୋ ଯୋଗ ବଲେନ ଚୈବ ଭ୍ରୁବୋର୍मध्ये ପ୍ରାଣମାବେଶ୍ୟ ସମ୍ୟକ୍ ସତಂ ପରಂ ପୁରୁଷମୁପେତି ଦିବ୍ୟಂ, ସତಂ ପରಂ ପୁରୁଷମୁପେତି ଦିବ୍ୟಂ। ଗୋଟେ ହଉଛି ମୃତ୍ୟୁ ଆଉ ଗୋଟେ ହଉଛି ମୁକ୍ତି। ମୃତ୍ୟୁ କାହାକୁ କୁହାଯାଏ ଆଉ ମୁକ୍ତି କାହାକୁ କୁହାଯାଏ? ପ୍ରଥମେ ଆମେ ମୁକ୍ତି ବିଷୟରେ ଆଲୋଚନା କରିବା, ତାପରେ ମୃତ୍ୟୁଟା ସହଜ ହେଇଯିବ ବୁଝିବା ପାଇଁ। ପ୍ରଥମେ ହଉଛି ମୁକ୍ତି। ଆମ ଶାସ୍ତ୍ରରେ ମୁକ୍ତି ହଉଛି ଦୁଇ ପ୍ରକାର। ଗୋଟେ ପ୍ରକାର ମୁକ୍ତିକୁ କୁହାଯାଏ ଜୀବନ ମୁକ୍ତି, liberation now and here, liberation now and here, ବର୍ତ୍ତମାନ ଏବଂ ଏଇଠାରେ ଯାହା ହୁଏ ତାକୁ କୁହାଯାଏ ମୁକ୍ତି। ଏ ମୁକ୍ତି ହୁଏ କେମିତି ନା ଶ୍ରବଣ ମାତ୍ରେଣ ଜ୍ଞାନಂ ଭବତି, ଜ୍ଞାନ ମାତ୍ରେଣ ମୁକ୍ତି ଭବତି। ଶ୍ରବଣ ମାତ୍ରେଣ ଜ୍ଞାନ ଭବତି, ଜ୍ଞାନ ମାତ୍ରେଣ ମୁକ୍ତି ଭବତି। ଆଜ୍ଞା ଆମର ହଉନି କାହିଁକି ନା ଇଏ ଉତ୍ତମ ଅଧିକାରୀ ପାଇଁ, ଇଏ ମଧ୍ୟମ କି ମନ୍ଦ ପାଇଁ ନୁହେଁ। ଉତ୍ତମ ଅଧିକାରୀ ଶ୍ରବଣ ମାତ୍ରେଣ ଜ୍ଞାନ ଭବତି। ଥରେ ଯଦି ତାକୁ ଗୁରୁ କହିଲେ, ଥରେ ଯଦି ଗୁରୁ ତାକୁ କହିଲେ ଯେ ତୁ ହଉଛୁ ବ୍ରହ୍ମ, you are everything, I am awareness, I am aware of everything. ଏତିକି, I am awareness, I am our everything. ଜ୍ଞାନ ହଉଛି ଦି ପ୍ରକାର, ଗୋଟେ ହଉଛି ପଦାର୍ଥ ଜ୍ଞାନ ଆଉ ଗୋଟେ ହଉଛି ଆତ୍ମଜ୍ଞାନ। ପଦାର୍ଥ ଜ୍ଞାନ କାହାକୁ କୁହାଯାଏ? ମୋ ହାତରେ ଗୋଟେ ପୁସ୍ତକ ଅଛି, ଏ ପୁସ୍ତକ ବିଷୟରେ ଯୋଉ ଜ୍ଞାନ ହେଲା ଏକୁ କୁହାଗଲା ପଦାର୍ଥ ଜ୍ଞାନ। ପଦସ୍ୟ ଅର୍ଥ ଇତି ପଦାର୍ଥ। ପଦାର୍ଥ ଜ୍ଞାନ ପାଇଁ ଚାରିଟା ଜିନିଷ ଦରକାର। ଏଇ ଚାରିଟା ଜିନିଷ ନହେଲେ ପଦାର୍ଥ ଜ୍ଞାନ ହେଇପାରିବ ନାହିଁ। ଉଦାହରଣ ସ୍ୱରୂପ ଗୋଟେ ଶିଶୁ ସାମ୍ନାରେ ଆମେ ଗୋଟେ ଗୋଲାପ ଫୁଲ ଦେଖେଇବା, ତା ଆଖି ଖୋଲା ଅଛି, ଶିଶୁ ବି ଅଛି, କିନ୍ତୁ ତାର ଜ୍ଞାନ ହବନି, କାରଣ ପଦାର୍ଥ ଜ୍ଞାନ ପାଇଁ ଚାରିଟା ଜିନିଷ ଦରକାର। ଏଇ ଚାରିଟା ଜିନିଷ ଭିତରୁ ଯଦି ଗୋଟିଏ ଅଭାବ ହେଇଯିବ ତାହେଲେ ପଦାର୍ଥ ଜ୍ଞାନ ହବ ନାହିଁ। କଣ କଣ?
ନା ପ୍ରଥମେ ହଉଛି ଅବଜେକ୍ଟ, ଦ୍ୱିତୀୟରେ ହଉଛି ସେନ୍ସ ଅର୍ଗାନ, ତୃତୀୟରେ ହଉଛି ଥଟ୍ ଏବଂ ଚତୁର୍ଥରେ ହଉଛି ଟିଚର। ଯିଏ କହିବା ଦରକାର ଯେ ଏଇଟା ହଉଛି ଗୋଲାପ। ପ୍ରଥମେ ଶିକ୍ଷକ କହିବ, ତାପରେ ଆମେ ମନେ ପକେଇଦବା। ପ୍ରଥମେ କିଏ ଜଣେ ଆମକୁ ଶିଖେଇ ଦେଇଛି ଯେ ଏଇଟା ନାକ, କିଏ ଜଣେ ଶିଖେଇ ଦେଇଛି ଏଇଟା କାନ। ଯିଏ ଶିଖେଇଲା ସିଏ ଶିକ୍ଷକ। ତେଣୁ ପଦାର୍ଥ ଜ୍ଞାନ ପାଇଁ ଚାରିଟା ଜିନିଷ ଦରକାର। ଏଇ ଚାରିଟା ଯାକରେ କୋଉଠି ଯଦି ଦୋଷ ରହିବ, ପଦାର୍ଥ ଜ୍ଞାନ ହେଇପାରିବ ନାହିଁ। Defect in sense object, defect in sense organ, defect in mind and defect in teacher. ଯୋଉ ଟିଚର ସାଂସ୍କ୍ରିଟ ଜାଣିନି, ସେ କଣ ଆମକୁ ସାଂସ୍କ୍ରିଟ ପଢେଇବ? ଯୋଉ ଟିଚର ଗୀତା ଜାଣିନି, ସେ କଣ ଆମକୁ ଗୀତା ପଢେଇବ? ତେଣୁ ଡିଫେକ୍ଟ ଇନ ଟିଚର। ଆତ୍ମଜ୍ଞାନ ପାଇଁ ତିନିଟା ଜିନିଷ ଦରକାର। ହେଲା ପଦାର୍ଥ ଜ୍ଞାନ ଗଲା, ହେଲା ଆତ୍ମଜ୍ଞାନ। ଆତ୍ମଜ୍ଞାନ ପାଇଁ ତିନିଟା ଜିନିଷ ଦରକାର। ନିଜ ବିଷୟରେ ଯୋଉ ଜ୍ଞାନ, ତାକୁ କୁହାଗଲା ଆତ୍ମଜ୍ଞାନ। କଣ ଦରକାର ନା ମୁଖ୍ୟ ହେଲା ଶ୍ରବଣ। ତେଣୁ ଆଗେ କାନଟା ଠିକ ଥିବା ଦରକାର, ଆଖିକି ନ ଦିଶିଲେ ଚଳିବ। କାନ ଠିକ ଥିବା ଦରକାର ଆଉ ମନ ବି ଠିକ ଥିବା ଦରକାର। କାନ ଆଉ ମନ ଏଇ ଦିଟା ନିହାତି ଠିକ ଥିବା ଦରକାର ଆତ୍ମଜ୍ଞାନ ପାଇଁ। ଜଣେ କଷ୍ଟମର କେୟାରରେ ଚାକିରି କରିବ, କଷ୍ଟମର କେୟାରରେ ଚାକିରି କରିଥିବ, ସେ କହି ଜାଣୁଥିବା ଦରକାର, ତାକୁ ସୁବିଧା ଦରକାର, ଆଉ ତ ପର କଥା। ତେଣୁ ଆତ୍ମଜ୍ଞାନ ପାଇଁ ତିନିଟା ଜିନିଷ ଦରକାର। ପ୍ରଥମେ ହେଲା ମନ। କୋଉ ଭଳିଆ ମନ? ଯୋଉ ମନରେ ଅଶୁଦ୍ଧତା ନଥିବ, ଯୋଉ ମନରେ ଅସ୍ଥିରତା ନଥିବ, ଏଇଭଳିଆ ମନଟେ ଦରକାର। ତାପରେ କଣ ଦରକାର? କାନ। ତାପରେ ଗୁରୁ, ଶିକ୍ଷକ ନୁହେଁ, ଗୁରୁ। କୋଉ ଭଳିଆ ଗୁରୁ? ନା ଯୋଉ ଗୁରୁଙ୍କ ପାଖରେ ଯୁକ୍ତି ବି ଥିବ ଏବଂ ଅନୁଭୂତି ଥିବ। ଯୁକ୍ତି ଏବଂ ଅନୁଭୂତି ଥିବ, ସେଇ ତିନିଟା ଯାକ ଭିତରେ ଯଦି ଗୋଟେ ଜାଗାରେ ବି ଦୋଷ ଥିବ, ତାହେଲେ ବି ହବ ନାହିଁ। କାନ ଖରାପ ଥିଲେ ବି ହବନି, ମନ ଖରାପ ଥିଲେ ହବନି, ଗୁରୁଙ୍କ ଠାରେ ବି ଦୋଷ ଥିଲେ ହବନି। ତେଣୁ ତିନିଟା ଯାକ ଠାକରେ ଦୋଷ ଥିଲେ ଆତ୍ମଜ୍ଞାନ ହବନି। ଏ ଚାରିଟା ଯାକ ବିନା ପଦାର୍ଥ ଜ୍ଞାନ ହବନି। ତେଣୁ ଯଦି ଆମକୁ ଆତ୍ମଜ୍ଞାନ ହଉନାହିଁ, ତାହେଲେ ଡିଫେକ୍ଟ କୋଉଠି ଦେଖିବାକୁ ପଡିବ? ଗୁରୁ ଶାସ୍ତ୍ର, ଗୁରୁ ପରମ୍ପରା, ଶାସ୍ତ୍ର ପରମ୍ପରାରେ ନା ମୋ ମନରେ ନା ଅନ୍ତଃକରଣରେ? ଆମ ଋଷିମାନେ କହିଲେ ଯେ ଯଦି ଆମେ ଫିଲ୍ କରିପାରୁନାହିଁ, ଯଦି ଦର୍ପଣରେ ମୁହଁ ଦିଶୁନାହିଁ, ହୁଏତ ଦର୍ପଣରେ ଧୂଳି ଲାଗିଛି। ଯଦି ଅନ୍ତଃକରଣରେ ମୁଁ ମୁହଁକୁ ବୁଝି ପାରୁନାହିଁ, ତାହେଲେ ଅନ୍ତଃକରଣରେ ଅଶୁଦ୍ଧତା ଅଛି। ଯେ ପର୍ଯ୍ୟନ୍ତ ଏ ଅଶୁଦ୍ଧତା ଏବଂ ଅସ୍ଥିରତା ଅଛି, ସେଇଭଳିଆ ଅନ୍ତଃକରଣକୁ କୁହାଗଲା ମନ୍ଦ ଅଧିକାରୀ। ଯୋଉ ଅନ୍ତଃକରଣରେ ଏଇ ତିନିଟା ଦିଟା ଜିନିଷ ନାହିଁ, ଅଶୁଦ୍ଧତା ନାହିଁ କି ଅସ୍ଥିରତା ନାହିଁ, ସେ ଅଧିକାରୀକୁ କୁହାଗଲା ଉତ୍ତମ ଅଧିକାରୀ। ଉତ୍ତମ ଅଧିକାରୀ ଶ୍ରବଣ ମାତ୍ରେଣ ଜ୍ଞାନಂ ଭବତି, ତାର ହିଁ ହବ ଜୀବନ ମୁକ୍ତି। ଆଉ ବାକି ଯିଏ ରହିଲା ମନ୍ଦ ଅଧିକାରୀ, ତା ପାଇଁ କୁହାଯାଇଛି କ୍ରମ ମୁକ୍ତି। ଆଉ ଥରେ କହୁଛି, ମୁକ୍ତି ଦି ପ୍ରକାର, ଜୀବନ ମୁକ୍ତି ଆଉ କ୍ରମ ମୁକ୍ତି। କ୍ରମ ମୁକ୍ତି ମାନେ step by step, step by step. ଏ କ୍ରମ ମୁକ୍ତି କଣ, ଏ 10 ନମ୍ବର ଶ୍ଲୋକରୁ ଆଲୋଚନା କରାଯାଇଛି। ତାହେଲେ ଜୀବନ ମୁକ୍ତି କଣ ନା ସେ ନବମ ଅଧ୍ୟାୟର ବିଷୟ। ନବମ ଅଧ୍ୟାୟରେ ଜୀବନ ମୁକ୍ତି ବିଷୟରେ ଆଲୋଚନା ହେଇଛି। କାରଣ ଜଣେ ସାଧାରଣ ବ୍ୟକ୍ତି ଯେମିତି ନ ଭାବିବ ଯେ ମୁକ୍ତି ପାଇଁ ମୃତ୍ୟୁ ଦରକାର, ବିନା ମୃତ୍ୟୁରେ ମୁକ୍ତି ହେଇପାରିବ ନାହିଁ। ତେଣୁ 10 ନମ୍ବର ଶ୍ଲୋକରେ କୁହାଯାଇଛି କ୍ରମ ମୁକ୍ତି ବିଷୟରେ। ଜୀବନ ମୁକ୍ତି here and now, now and here, liberation now and here. ଏଇଠାରେ ଯଦି ମୁଁ ଅନୁଭବ କଲି, I am awareness, I am aware of body. I am awareness, I am aware of breath. I am awareness, I am aware of thought. କିନ୍ତୁ ଆମେ ବର୍ତ୍ତମାନ କଣ ଏକ୍ସପିରିଏନ୍ସ କରୁଛେ? I am body, I am breath. What is truth? I am body or I am aware of body? I am mind or I am aware of mind? I am mind Bandhan, I am aware of mind ମୁକ୍ତି। ଯିଏ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀରରୁ ମୁକ୍ତ, ସିଏ ଜୀବନ ମୁକ୍ତ। ସୁଷୁପ୍ତିରେ ଆମେ ସ୍ଥୂଳ ଶରୀରରୁ ମୁକ୍ତ ହେଇଯାଏ, ସରି, ସ୍ୱପ୍ନରେ ଆମେ ସ୍ଥୂଳ ଶରୀରରୁ ମୁକ୍ତ ହେଇଯାଏ, ସୁଷୁପ୍ତିରେ ଆମେ ସୂକ୍ଷ୍ମ ଶରୀରରୁ ମୁକ୍ତ ହେଇଯାଏ, କିନ୍ତୁ କାରଣ ଶରୀରରୁ ଆମେ ମୁକ୍ତ ହେଇପାରେ ନାହିଁ। ତେଣୁ ଆମେ ମୁକ୍ତ ହେଇପାରେ ନାହିଁ। ତିନିଟା ଯାକ ଶରୀର ସହିତ ଯିଏ ଯୁକ୍ତ, ତାକୁ କୁହାଯାଏ ବନ୍ଧନ।
ତିନିଟା ଯାକ ଶରୀରରୁ ଯିଏ ମୁକ୍ତ, ତାକୁ କୁହାଯାଏ ମୁକ୍ତି। ଦେଖନ୍ତୁ, ଆମର କଣ ନା ତ୍ରୟ ଶରୀର ତ୍ରୟାତ ଯୁକ୍ତ, ଶରୀର ତ୍ରୟାତ ଯୁକ୍ତ ଜୀବ, ଶରୀର ତ୍ରୟାତ ମୁକ୍ତ ଜୀବନ ମୁକ୍ତ। ଦେଖନ୍ତୁ, ଶରୀର ତ୍ରୟାତ ଯୁକ୍ତ ଜୀବ, ଶରୀର ତ୍ରୟାତ ମୁକ୍ତ ଜୀବନ ମୁକ୍ତ। ଜୀବ ଆଉ ଜୀବନ ମୁକ୍ତ ଭିତରେ ଫରକ। ସିଏ ସ୍ଥୂଳ ଶରୀର ସହିତ ଯୋଡି ହେଇକିରି କୁହେ ମୁଁ ମରିବି, ସୂକ୍ଷ୍ମ ଶରୀର ସହିତ ଯୋଡି ହେଇକିରି କୁହେ ମୁଁ ଦୁଃଖୀ, କାରଣ ଶରୀର ସହିତ ଯୋଡି ହେଇକିରି କୁହେ ମୁଁ ଅଜ୍ଞାନୀ। କିନ୍ତୁ ଯିଏ ଜୀବନ ମୁକ୍ତ, ମୁଁ ଗୋଟେ, ମୋର ଗୋଟେ ଶରୀର ଅଛି, ମୁଁ ଶରୀର ନୁହେଁ, ଶରୀର ମରିବ, ମୁଁ ମରିବି ନାହିଁ, ଇଏ ହେଲା ଜୀବନ। ଯୋଉ ବ୍ୟକ୍ତିର ଏଇ କ୍ଲାରିଟି ଅଛି, କରେଜ ଅଛି, କନଭିକ୍ସନ ଅଛି, ସିଏ ହେଲା ଜୀବନ ମୁକ୍ତ। ମୋର ଗୋଟେ ମନ ଅଛି, ଦୁଃଖ ହଉଛି ମନର, ମୁଁ ଦୁଃଖୀ ନୁହେଁ। Mind is angry, I am not angry, ସିଏ ହେଲା ଜୀବନ ମୁକ୍ତ। ସନାତନ ଶାସ୍ତ୍ରର ସିଦ୍ଧାନ୍ତ ହଉଛି liberation now and here, liberation now and here. ତାପରେ କ୍ରମ ମୁକ୍ତି ଆମେ ଦେଖିବା। ତାପରେ ଆସିଲା ମୃତ୍ୟୁ। ମୃତ୍ୟୁ କାହାକୁ କୁହାଯାଏ? ମୃତ୍ୟୁ ତାହାକୁ କୁହାଯାଏ ଯେତେବେଳେ ଅହଙ୍କାର ସ୍ଥୂଳ ଶରୀରକୁ ଛାଡେ, ଆଉ ଗୋଟେ ସ୍ଥୂଳ ଶରୀରକୁ ଗ୍ରହଣ କରେ, ତାକୁ କୁହାଯାଏ ମୃତ। ଯେତେବେଳେ ଅହଙ୍କାର ଯୋଉ ଶରୀରଟାକୁ ଛାଡେ, ପୁଣି ସେଇ ଶରୀରଟାକୁ ଗ୍ରହଣ କରେ, ତାକୁ କୁହାଯାଏ ସୁପ୍ତ। ଦେଖନ୍ତୁ, ସୁପ୍ତ ଆଉ ମୃତ ଭିତରେ ଫରକ। ସୁପ୍ତ ଯୋଉ ସ୍ଥୂଳ ଶରୀରକୁ ଛାଡେ, ସେଇ ସ୍ଥୂଳ ଶରୀରକୁ ଗ୍ରହଣ କରେ। ଯୋଉ ଶରୀରକୁ ଛାଡିକିରି ଯାଏ, ସେଇ ଶରୀରଟାକୁ ଗ୍ରହଣ କରେ, ତାକୁ କୁହାଗଲା ସୁପ୍ତ, ସୁଷୁପ୍ତି। ମୃତ ଗୋଟାକୁ ଛାଡେ, ଆଉ ଗୋଟାକୁ ଗ୍ରହଣ କରେ। କେମିତି? 15 ଅଧ୍ୟାୟରେ ଭଗବାନ କହିଛନ୍ତି, ବାୟୁର୍ଗନ୍ଧାନି ବାସୟାତ୍। ପବନ ଯେଉଁପରି ଭାବରେ ଫୁଲରୁ ଗନ୍ଧକୁ ନେଇଯାଏ, ଅହଙ୍କାର ଠିକ ସେଇପରି ଭାବରେ ଶରୀରକୁ ନିଏନି, ଶରୀର ଭିତରେ ଥିବା ବାସନାକୁ ଧରି ସେ ଚାଲିଯାଏ। କାରଣ ଶରୀର ସହିତ ସେ ଚାଲିଯାଏ। ସେ ଯାଏ କୁଆଡେ? କୁଆଡେ ଯାଏ? ଦେଖନ୍ତୁ, କେତେ ପ୍ରକାର ମୃତ୍ୟୁ। ଗୋଟେ ହେଲା ଅକାଳ ମୃତ୍ୟୁ, ଗୋଟେ ଆକସ୍ମିକ ମୃତ୍ୟୁ। ଟ୍ରେନରେ ଯାଉଛନ୍ତି, ନିଆଁ ଲାଗିଗଲା, ଆକ୍ସିଡେଣ୍ଟ ହେଲା, ଏକୁ କୁହାଗଲା ଆକସ୍ମିକ ମୃତ୍ୟୁ। ଆଉ ଜଣେ ଯାଇକି ଟ୍ରେନ ଉପରେ ଶୋଇକିରି ମରିଗଲା, ହେଲା ଆକସ୍ମିକ, ହେଲା ଅକାଳ, ଗୋଟେ ହେଲା ଆକସ୍ମିକ। କିନ୍ତୁ ବର୍ତ୍ତମାନ ମୃତ୍ୟୁ ହଉଛି ତାହା ଯେତେବେଳେ ଜଣେ ବ୍ୟକ୍ତି ଛାଡେ। କେମିତି ଛାଡେ? ପତଞ୍ଜଳି ୟାର ସମାଧାନ ଦେଉଛନ୍ତି, ଜାତି ଆୟୁ ଭୋଗ ତତ୍ ବିପାକେ ସତି। କର୍ମର ଫଳ ଯେତେବେଳେ ପରିପାକ ହୁଏ, ସେତେବେଳେ ଅହଙ୍କାର ଶରୀରକୁ ଛାଡେ। କର୍ମ ଫଳ ପରିପାକ ନହେଲା ପର୍ଯ୍ୟନ୍ତ ଶରୀରକୁ ଛାଡି ଅହଙ୍କାର ଯାଇପାରିବ ନାହିଁ। ପ୍ରମାଣ ହଉଛନ୍ତି ପତଞ୍ଜଳି। ତତ୍ ବିପାକେ ସତି ଜାତି ଆୟୁ ଭୋଗ, ତିନିଟା ଶବ୍ଦ ଆମେ ବର୍ତ୍ତମାନ ବୁଝିଲେ। ମୃତ୍ୟୁ କାହାକୁ କୁହାଯାଏ ଆଉ ମୁକ୍ତି କାହାକୁ କୁହାଯାଏ। ପୁଣି ମୁକ୍ତି ହଉଛି ଦି ପ୍ରକାର। ଗୋଟେ ମୁକ୍ତି କି କୁହାଗଲା କଣ ନା, ଗୋଟେ ମୁକ୍ତି କି କୁହାଗଲା ଜୀବନ ମୁକ୍ତି, ଆଉ ଗୋଟେ ମୁକ୍ତି କି କୁହାଗଲା କ୍ରମ ମୁକ୍ତି। 10 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି କର୍ମ ମୁକ୍ତି କାହାକୁ କୁହାଯାଏ। କ୍ରମ ମୁକ୍ତି ପାଇଁ ଜଣକୁ କଣ କରିବାକୁ ପଡିବ? ଭଗବାନ କହିଲେ କ୍ରମ ମୁକ୍ତି ପାଇଁ କଣ କରିବାକୁ ପଡିବ? ପ୍ରୟାଣ କାଳେ ମନସାଚଳେନ, ପ୍ରୟାଣ କାଳେ, ମରଣ ସମୟରେ କଣ ଦରକାର? ମନସାଚଳେନ, ମନର ଏକାଗ୍ରତା ଦରକାର। ତାପରେ ଆଉ କଣ କହିଲେ? ଭକ୍ତ୍ୟାୟୁକ୍ତ୍ୱା, ଭକ୍ତିର ଶକ୍ତି ଦରକାର, ଭକ୍ତିର ଶକ୍ତି ଦରକାର। ନମ୍ବର 3, ଯୋଗ ୟୁକ୍ତେନ, ଯୋଗ ବଳେନ। ଏଇ ତିନିଟା ଜିନିଷର ସହାୟତା ନବା ଉଚିତ। କୋଉ ଭଳି ଭାବରେ ନା ମନର ଏକାଗ୍ରତା, ଭକ୍ତିର ଶକ୍ତି, ଯୋଗର ବଳ। ଏଟା କାହା କେମିତି ଆସିବ? ତାହେଲେ କେମିତି ଆସିବ? ଭଗବାନ କହିଲେ, ମୁଁ ପୂର୍ବରୁ କହିଛି, ମାମେବ ଅନୁସ୍ମରନ୍ ମାମେବ ଅନୁଚିନ୍ତୟ। ଏଇ ଗୋଟିଏ ମାତ୍ର ଯଦି ସାଧନା ଜଣେ କରିବ, ତାହେଲେ ମରଣ ସମୟରେ ତାର ଏଇଭଳିଆ ଏକ ଅନ୍ତଃକରଣ ନିର୍ମାଣ ହେଇଯିବ। ମାମେବ ଅନୁସ୍ମରନ୍ ମାମେବ ଅନୁଚିନ୍ତୟନ। ପୁଣି ଭଗବାନ ଏତିକି କହିନାହାନ୍ତି, ତସ୍ମାତ୍ ସର୍ବେଷୁ କାଲେଷୁ ମାମେବ ଅନୁସ୍ମରନ୍, ତସ୍ମାତ୍ ସର୍ବେଷୁ କାଲେଷୁ ମାମେବ ଅନୁଚିନ୍ତୟନ୍। ମନେ ପକେଇ ଦଉଛି ସେ ଶବ୍ଦକୁ ଆଉଥରେ। ଭଗବାନ କହିଲେ ସବୁ ସମୟରେ, ତସ୍ମାତ୍, ତସ୍ମାତ୍ ମାନେ ତେଣୁ, ଯଦି ତୁ ମୁକ୍ତି ଚାହୁଁଛୁ ଆଉ ଯଦି ତୁ ମୃତ୍ୟୁ ଚାହୁଁଛୁ, କରିବା ଦରକାର ନାହିଁ। ଯଦି ତୁ ମୁକ୍ତି ଚାହୁଁଛୁ, ସର୍ବେଷୁ କାଲେଷୁ ମାମେବ ଅନୁସ୍ମରନ୍, ସବୁ ସମୟରେ ତୁ ମୋର ସ୍ମରଣ କର। କଥମ, କିପରି ଭାବରେ? ଉପାସନା ଶାସ୍ତ୍ରରେ ଛଅଟା ଆଲମ୍ବନ ଦିଆହେଇଛି: ନାମ, ରୂପ, ଲୀଳା, ଗୁଣ, ଧାମ, ଚରିତ। ସବୁଦିନ ନିତ୍ୟ ନିରନ୍ତର ନିୟମ ନିଷ୍ଠା ସହିତ ନିଜ ମନଟାକୁ ମୁଁ ଯୋଡ଼ିଦେବି। ଯେମିତି ମୁଁ ଯଦି ବର୍ତ୍ତମାନ ଏଠି କହିଲେ ଆପଣଙ୍କୁ ଡାଇରେକ୍ଟ ଶୁଭନ୍ତା, ଏ ଲାପଟପ କଣ ଦରକାର, ଏ ନେଟ୍ କଣ ଦରକାର? ତେଣୁ ମୁଁ ଡାଇରେକ୍ଟ କହିଲେ ଆପଣଙ୍କୁ ଶୁଭିବ ନାହିଁ, କାରଣ ବହୁତ ଦୂରରେ ଆପଣମାନେ ଅଛନ୍ତି। ଯେହେତୁ ଡାଇରେକ୍ଟ ଶୁଭିବ ନାହିଁ, ମୁଁ ଗୋଟେ ଲାପଟପର ଆଶ୍ରୟ ନଉଛି, ମୁଁ ଗୋଟେ ଇଣ୍ଟରନେଟର ଆଶ୍ରୟ ନଉଛି, ଆପଣ ବି ଗୋଟେ ମୋବାଇଲର ଆଶ୍ରୟ ନଉଛି, କିଏ ଲାପଟପରେ ଦେଖୁଛି। କାହିଁକି ନା ଡାଇରେକ୍ଟ ହେଇପାରିବ ନାହିଁ। ଠିକ ମନକୁ ଭଗବାନଙ୍କ ପାଖରେ ଆମେ ଡାଇରେକ୍ଟ ଯଦି ଲଗେଇ ପାରିଲେ ଏ ନାମ ଫାମ ଦରକାର ନାହିଁ। ତେଣୁ ଆମ ମନଟା ଏଭଳି ଭାବରେ ତିଆରି ହେଇନି ଯେ ମନଟା ଡାଇରେକ୍ଟ ଭଗବାନଙ୍କ ପାଖକୁ ଯିବ। ତେଣୁ ଭଗବାନ କହିଲେ କଣ? ଗୋଟେ ନାମ, ରୂପ, ଲୀଳା, ଗୁଣ, ଧାମ, ଚରିତ୍ର, ଏଇ ଛଅଟାର ଆଲମ୍ବନ ତୁ ନେ। ନବମ ଅଧ୍ୟାୟର 26 ନମ୍ବର ଶ୍ଲୋକକୁ ଆମେ ଯେତେବେଳେ ପଢିବା, ଭଗବାନ କହିଲେ ଅର୍ଜୁନ, ମୋର କିଛି ଦରକାର ନାହିଁ, ମୋର ଗୋଟିଏ ଜିନିଷ ଦରକାର। କଣ? Renounce your ego, God's only request. ଆମ ଗୁରୁଦେବ ସ୍ୱାମୀଜୀ ଏହା କହନ୍ତି, ସ୍ୱାମୀ ଚିନ୍ମୟାନନ୍ଦଜୀ, ତାଙ୍କର ସପ୍ତମ ଅଧ୍ୟାୟ ଆପଣ ଶୁଣିଥିଲେ। What a wonderful speaker. ଗୁରୁଦେବ କୁହନ୍ତି, "Renounce your ego, renounce your ego, God's only request. I will make you God, God's promise." ଭଗବାନଙ୍କର ଗୋଟିଏ ହଉଛି ଅନୁରୋଧ, ମତେ ତମେ ଅହଙ୍କାରକୁ ଦେଇଦିଅ। ଏବଂ ଭଗବାନଙ୍କର ଗୋଟିଏ ହଉଛି ପ୍ରତିଜ୍ଞା, ମୁଁ ତମକୁ ଭଗବାନ କରିଦେବି। Renounce your ego, God's request, I will make you God, God's promise. କଣ କହିଲେ? ୟତ୍ କରୋସି ତତ୍ କୁରୁସ୍ୱ ମଦାର୍ପଣಂ। ତ ଅହଙ୍କାରଟାକୁ ମତେ ଦେ, ମୋର ପତ୍ର ଦରକାର ନାହିଁ କି ପୁଷ୍ପ ଦରକାର ନାହିଁ କି ଫଳ ଦରକାର ନାହିଁ। ତେଣୁ ଠିକ ସେଇପରି ଭାବରେ ଏଇ ଯୋଉ 10 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନକୁ କହୁଛନ୍ତି, ମନସା ଅଚଳେନ ମାମ ଅନୁସ୍ମରନ୍। ଏଇଭଳିଆ ମନ ଦରକାର। ମନସା ଅଚଳେନ ମାମ ଅନୁସ୍ମରନ୍, ମନସା ଅଚଳେନ ମାମ ଅନୁଚିନ୍ତୟନ। ଏକାଗ୍ରତାର ସହିତ ସ୍ମରଣ, ଏକାଗ୍ରତା ସହିତର ଚିନ୍ତନ। ଓମ୍ ନମୋ ଭଗବତେ ବାସୁଦେବାୟ। ଏ ସାଙ୍ଗ ବାସୁଦେବ କଥା, ଡ୍ରାଇଭର ବାସୁଦେବ କଥା, ଇଏ ହେଲା ଅନେକାଗ୍ରତା। ଓମ୍ ନମୋ ଭଗବତେ ବାସୁଦେବାୟ। ଆମେ ଧ୍ୟାନ କଲା ବେଳେ ଆମର ଦିଟା ଜିନିଷ ହୁଏ, ଅନେକାଗ୍ରତା ହେଇଯାଏ, ନହେଲେ ଶୂନ୍ୟତା ହେଇଯାଏ। ଶୋଇ ପଡିବାକୁ ଶୂନ୍ୟତା କୁହାଯାଏ, ଅନେକାଗ୍ରତାକୁ ବିକ୍ଷେପତା କୁହାଯାଏ। ଭଗବାନ କହିଲେ ଯୋଉ ମନରେ ଶୂନ୍ୟାଗ୍ରତା ନାହିଁ କି ଅନେକାଗ୍ରତା ନାହିଁ, ଗୋଟିଏ ଏକମ ଏବ ଅଗ୍ରମ ଏକାଗ୍ରମ। ଅନ୍ତଃକରଣର ସ୍ଥିତି ତିନି ପ୍ରକାର: ଶୂନ୍ୟତା, ଅନେକତା, ଏକତା। ଶୂନ୍ୟାଗ୍ରମ, ଏକାଗ୍ରମ, ଅନେକାଗ୍ରମ। ଭଗବାନ କହିଲେ ଏଇଭଳିଆ ଗୋଟେ ମନ ଦରକାର। ଏ ମନ ଆସିବ କେମିତି? ମନସା ଅଚଳେନ ମାମ ଅନୁଚିନ୍ତୟନ। ନମ୍ବର 2, ଭକ୍ତ୍ୟା ଯୁକ୍ତ୍ୱା ମାମ ଅନୁଚିନ୍ତୟନ। ନମ୍ବର 3, ଯୋଗେନ ବଲେନ ମାମ ଅନୁଚିନ୍ତୟନ। ଯଦି ତୋ ପାଖରେ ଏଇ ଜିନିଷ ନାହିଁ, ତୁ ଭୁଲି ଯା ଅର୍ଜୁନ, ତୋର ମୃତ୍ୟୁ ହିଁ ହବ, ମୃତ୍ୟୁ ହିଁ ହବ। ଜୀବନ କାଳ ଭିତରେ ଯଦି ତୋ ମନଟାକୁ ତୁ ତିଆରି ନ କଲୁ, ଶେଷ ସମୟରେ ତୋ ମନଟା ମୋ ପାଖରେ ଲାଗିବ? ଯେଉଁପରି ସ୍ମରଣ ସେହିପରି ମରଣ, ଯେଉଁପରି ସ୍ମରଣ ସେହିପରି ମରଣ, ଯେଉଁପରି ସମ୍ପର୍କ ସେହିପରି ସ୍ମରଣ। ଯାହା ସହିତ ଆପଣଙ୍କର ସମ୍ପର୍କ ଯେଉଁପରି, ତାପରି ସ୍ମରଣ ହବ ସେହିପରି। ଦେଖନ୍ତୁ, ସମ୍ପର୍କ, ସ୍ମରଣ, ମରଣ। ଯଦି ମରଣକୁ ଠିକ ରଖିବା ପାଇଁ ଚାହୁଁଛନ୍ତି, ସ୍ମରଣକୁ ଠିକ କର।
ସ୍ମରଣକୁ ଯଦି ଠିକ ରଖିବା ପାଇଁ ଚାହୁଁଛନ୍ତି, ସମ୍ପର୍କକୁ ଠିକ ରଖନ୍ତୁ, ଯଥାର୍ଥ ଆଉ ଯଥେଷ୍ଟ। ସମ୍ପର୍କଟା ଯଥାର୍ଥ ହବା ଦରକାର ଆଉ ଯଥେଷ୍ଟ ହବା ଦରକାର। ସମ୍ପର୍କ ଠିକ ରହିଲା, ସ୍ମରଣ ଠିକ ରହିଲା। ତାପରେ ଭଗବାନ 11 ନମ୍ବର ଶ୍ଲୋକରେ କହୁଛନ୍ତି କଣ? 11 ନମ୍ବର ଶ୍ଲୋକରେ କହୁଛନ୍ତି, ଯଦାକ୍ଷରଂ ବେଦବିଦୋ ବଦନ୍ତି ବିଶନ୍ତି ୟତୟୋ ବୀତରାଗା ଯଦିଚ୍ଛନ୍ତୋ ବ୍ରହ୍ମଚର୍ଯ୍ୟଂ ଚରନ୍ତି ତତ୍ତେ ପଦಂ ସଂଗ୍ରହେଣ ପ୍ରବକ୍ଷ୍ୟାମି। ବର୍ତ୍ତମାନ 11 ଆଉ 12 ନମ୍ବର ଶ୍ଲୋକକୁ ପଢିବା। 11, 12, 13, 11, 12, 13 ଏ ଶ୍ଲୋକ ଉପରେ ବହୁତ କିଛି ଆଲୋଚନା କରିବା ପାଇଁ ମୋ ମନରେ ଭାବନା ଥିଲା, କିନ୍ତୁ ଆଜି ମୁଁ ସକାଳେ ସ୍ୱାମୀ ଅଖଣ୍ଡାନନ୍ଦଜୀଙ୍କର ବହି ପଢିଲି ଏବଂ ତାଙ୍କର ପ୍ରବଚନ ଶୁଣିଲି। ସେ ଯୋଉ କଥା କହିଲେ, ତାଙ୍କ କଥା ଶୁଣି ସାରିଲା ପରେ ମୋ ବିବେକ ମତେ ବାଧା ଦେଲା। କାରଣ ସ୍ୱାମୀ ଅଖଣ୍ଡାନନ୍ଦଜୀ ସିଏ ହଉଛନ୍ତି ୱାଣ୍ଡରଫୁଲ ଟିଚର। ତାଙ୍କର ଶିକ୍ଷାରେ ଏଭଳି ବିଶେଷତା ଅଛି, ତାଙ୍କ ପ୍ରବଚନ ଜ୍ଞାନୀ ମାନଙ୍କ ପାଇଁ ବି, ଭକ୍ତ ମାନଙ୍କ ପାଇଁ। ସେ ଜଣେ ଦାର୍ଶନିକ, ସେ ଜଣେ ଭକ୍ତ। ସେ କହିଛନ୍ତି ପ୍ରଣବ ଉପାସନା ଆଉ ପ୍ରଣବ ଜପ ଜଣେ ସାଧାରଣ ବ୍ୟକ୍ତି କରିବା ଉଚିତ ନୁହେଁ। ପ୍ରଣବ ଜପ ଆଉ ପ୍ରଣବ ଉପାସନା ସେ କହିଛନ୍ତି ଏଭଳି କରାଯାଏ। କାହିଁକି? ସେ ଏକ୍ଜାମ୍ପଲ ଦେଲେ ସେ ଯୋଉ ରୋଗ ପାଇଁ ଯୋଉ ଔଷଧ ଦରକାର, ମୋ ରୋଗ ହେଇଛି ବୋଲି କଣ ମୁଁ ଦାମିକା ଔଷଧ ଖାଇଦେବି? ସେ କହିଛନ୍ତି ପ୍ରଣବ ଉପାସନା, ପ୍ରଣବ ଜପ ସାଧାରଣ ବ୍ୟକ୍ତି କରିବା ଉଚିତ ନୁହେଁ। କାହିଁକି ନା ପ୍ରଣବ ଉପାସନା କେବଳ ବୈରାଗୀ ମାନଙ୍କ ପାଇଁ କରାହେଇଛି। ଯାହା ଭିତରେ ବୈରାଗ୍ୟ ଅଛି, ଯାହା ଭିତରେ ଜିଜ୍ଞାସା ଅଛି, ୟତୟୋ ବୀତରାଗା, ଏଇ ଶବ୍ଦକୁ ସେ ବୁଝେଇଛନ୍ତି। ଏକରେ ସେ ୟତି ହେଇଥିବା ଦରକାର, ଦ୍ୱିତୀୟରେ ତା ପାଖରେ ବୈରାଗ୍ୟ ଥିବା ଦରକାର, ନହେଲେ ସେ ପ୍ରଣବ ଜପ କରିବା ଉଚିତ ନୁହେଁ। ପ୍ରଣବ ଜପର ପ୍ରକ୍ରିୟା ହଉଛି ଜାଗ୍ରତକୁ ସ୍ୱପ୍ନରେ, ସ୍ୱପ୍ନକୁ ସୁଷୁପ୍ତିରେ, ସୁଷୁପ୍ତିକି ତୁରିୟରେ ଲୟ କରିବାର ପ୍ରକ୍ରିୟା। ଅ ଯେମିତି ଯାଇକିରି ଉରେ ଲୟ ହୁଏ, ଜାଗ୍ରତ କେମିତି ଯାଇକିରି ସ୍ୱପ୍ନରେ ଲୟ ହୁଏ, ବ୍ୟଷ୍ଟି ଜାଗ୍ରତ, ସମଷ୍ଟି ଜାଗ୍ରତ, ବିଶ୍ୱ ଠାରୁ ବୈଶ୍ୱାନର ପର୍ଯ୍ୟନ୍ତ, ଏହିପରି ଭାବରେ ସୁଷୁପ୍ତି ଯାଇକିରି ତୁରିୟରେ ଲୟ ହୁଏ। ତେଣୁ ଯେହେତୁ ଭଗବାନ ସ୍ୱାମୀ ଅଖଣ୍ଡାନନ୍ଦଜୀ ସେ ଆମ ହୃଦୟରେ ତାଙ୍କର ସ୍ଥାନ ହଉଛି ଆଦରଣୀୟର ସ୍ଥାନ ଏବଂ ତାଙ୍କ କଥାକୁ ଆମେ ମନା ବି କରିପାରିବୁ। ତେଣୁ ମୁଁ ଆପଣଙ୍କୁ କହୁଛି, ସେ ମନା କରିଛନ୍ତି, ଆପଣମାନେ ବି ପ୍ରଣବ ଜପ କରନ୍ତୁ ନାହିଁ କି ଉପାସନା କରନ୍ତୁ ନାହିଁ, ନିଜର ଇଷ୍ଟ ମନ୍ତ୍ର ଜପ କରନ୍ତୁ, ଭଗବାନଙ୍କର ନାମ ଜପ କରନ୍ତୁ। ମୁଁ ତ ଆଜିଠୁ ଯେକୌଣସି ଜାଗାରେ ବି ପ୍ରଣବର ଟପିକ ଆସିବ, ମୁଁ ମନା କରିଦେବି, ଆଜ୍ଞା ମନା, ସ୍ୱାମୀଜୀ ମନା କରିଛନ୍ତି ମାନେ ଆମେ କରିବୁ, ଜଷ୍ଟ ଖାଲି ଆମେ କ୍ରସ୍ କରିକି ପଳେଇବା। ଯଦାକ୍ଷରಂ ବେଦ ବିଦୌ ବିଦନ୍ତି, କାଲେ କିଏ ନା ୟତୟୋ ବୀତରାଗଃ, ଯାହା ଭିତରେ ବୈରାଗ୍ୟ ଅଛି, ଯାହା ଭିତରେ ଜିଜ୍ଞାସା ଅଛି, ସେଇମାନଙ୍କ ପାଇଁ ପ୍ରଣବର ଜପ କୁହାଯାଇଛି, ସେଇମାନଙ୍କ ପାଇଁ ପ୍ରଣବର ଉପାସନା କହିଛନ୍ତି। କଣ କୁହାଯାଇଛି? ଯଦିଚ୍ଛନ୍ତ୍ୟಂ ବ୍ରହ୍ମ ଚର୍ୟಂ ଚରନ୍ତି ତତ୍ତେ ପଦಂ ସଂଗ୍ରହେଣ ପ୍ରବକ୍ଷ୍ୟାମି। ମୁଁ ସେ ବିଷୟରେ ତତେ ସଂକ୍ଷେପରେ କହିବି। ପ୍ରଣବ ବିଷୟରେ କଣ କୁହାଯାଇଛି? ଏତତ ଆଲମ୍ବନମ ଶ୍ରେଷ୍ଠ, ଏତତ ଆଲମ୍ବନମ ପରଃ, ଏତତ ଓಂ ଇତି ଏକାକ୍ଷରମ ବ୍ରହ୍ମ। ଯେତେବେଳେ ଆମେ କୌଣସି ନାମକୁ ଜପ କରୁଛେ, ଗୁରୁ ବ୍ରହ୍ମା ବୋଲୁଛେ, ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ସବୁଥିରେ ଆମେ ଓମକୁ ଯୋଡି ଦଉଛେ, ଯୋଡୁଛେ। ୟା ଦ୍ଵାରା କଣ ହବ ନା, ୟା ଦ୍ଵାରା କଲେ ଆମର କୌଣସି ଦୋଷ ହବ, କିନ୍ତୁ ସେଟା ଜପରେ ଯାଉନି କି ଉପାସନା ଯାଉନି। ପ୍ରଣବର ଜପ ଅଲଗା, ପ୍ରଣବର ଉପାସନା ହଉଛି ଅଲଗା। ଉପାସନାର ଏକ ଅଙ୍ଗ ହଉଛି ଜପ। ଜପ ଉପାସନା ନୁହେଁ, ଜପ ହଉଛି ଏକ ଅଙ୍ଗ, ନାମ ଜପ। ପୂଜା ହଉଛି ଉପାସନାର ଏକ ଅଙ୍ଗ। ପୂଜା ଉପାସନା ନୁହେଁ, ପୂଜା ଉପାସନା ଭିତରେ ଫରକ ହେଲା ସ୍ତୁତି ଆଉ ପ୍ରାର୍ଥନା। ଭଗବାନଙ୍କୁ ନିଜ ଅସୁବିଧା ଏବଂ ଆବଶ୍ୟକତା ମାଗିବା ହେଲା ପ୍ରାର୍ଥନା। ଭଗବାନଙ୍କୁ ପ୍ରଶଂସା କରିବା ହେଲା ସ୍ତୁତି। ପ୍ରଭୁ, ମୋର ପ୍ରାପ୍ୟ ଯେତିକି ମୁଁ ପାଇଛି ସେତିକି, ମୁଁ ଯେତିକି ପାଇଁ ଯୋଗ୍ୟ ମତେ ମିଳିଛି ସେତିକି, ହେଲା ସ୍ତୁତି। ହେ ପ୍ରଭୁ, ମତେ କାହିଁକି ଏତେ ଅସୁବିଧା ରଖିଛୁ, କୋଉଦିନ ମୋ ଅସୁବିଧା ଦୂର କରିବୁ, ମତେ କିଛି ସାହାଯ୍ୟ କର, ଏକୁ କୁହାହେଲା ପ୍ରାର୍ଥନା। ତେଣୁ କହିଲେ ତତ୍ତେ ପଦମ ସଂଗ୍ରହେଣ ପ୍ରବକ୍ଷ୍ୟାମି। 11, 12, 13 ଶ୍ଲୋକକୁ ଆମେ ବିଶେଷ ଭାବରେ ଦେଖିବା ନାହିଁ। ସର୍ବଦ୍ୱାରାଣି ସଂୟମ୍ୟ ମନୋହୃଦି ନିରୁଧ୍ୟ ଚ ମୂର୍ଧ୍ନାଧ୍ୟୟାତ୍ମନା ପ୍ରାଣମ ଆସ୍ଥିତ ଯୋଗ ଧାରଣାମ। ଯୋଉମାନେ ୟତି ଆଉ ଯୋଉମାନେ ବୈରାଗ୍ୟ, ଯାହାର ଅନ୍ତଃକରଣରେ ବୈରାଗ୍ୟ ଅଛି, ଯାହାର ଅନ୍ତଃକରଣରେ ଜିଜ୍ଞାସା ଅଛି, ଯାହାର ଅନ୍ତଃକରଣରେ ମୁମୁକ୍ଷ ଅଛି, ସେମାନଙ୍କର କ୍ରମ ମୁକ୍ତି କେମିତି ହୁଏ? ଭଗବାନ ଭାଷ୍ୟକାର ଏଠି କହୁଛନ୍ତି ଯେ ତାଙ୍କର କେମିତି ମୁକ୍ତି ହୁଏ ନା ସର୍ବଦ୍ୱାରାଣି ସଂୟମ୍ୟ। ଗୋଟେ ହେଲା ଦ୍ୱାର। ଦ୍ୱାର କାହାକୁ କୁହାଯାଏ? ଯାହା ମାଧ୍ୟମରେ ମୁଁ ଭିତରକୁ ଯାଏ ଏବଂ ଯାହା ମାଧ୍ୟମରେ ମୁଁ ବାହାରକୁ ଆସେ, ତାକୁ କୁହାଗଲା ଦ୍ୱାର। ତେଣୁ ଆଖି ହେଇଗଲା ଗୋଟେ ଦ୍ୱାର, କାନ ହେଇଗଲା ଗୋଟେ ଦ୍ୱାର। ନବ ଦ୍ୱାରେ ପୁରେ ଦେହି ନୈବ କୁର୍ବନ୍ନ କାରୟନ୍। ତେଣୁ ଏଠି ଦ୍ୱାର ଶବ୍ଦର ଅର୍ଥ ହଉଛି ପଞ୍ଚ ଜ୍ଞାନେନ୍ଦ୍ରିୟ ଆଉ ପଞ୍ଚ କର୍ମେନ୍ଦ୍ରିୟ। ଏଠି ନବଦ୍ୱାର କଥା କୁହାଏ। ସର୍ବଦ୍ୱାରାଣି ସଂୟମ୍ୟ। ସଂୟମ ଶବ୍ଦର ଅର୍ଥ ହଉଛି ପତଞ୍ଜଳିଙ୍କ ଭାଷାରେ ଯାହାକୁ କୁହାଗଲା ପ୍ରତ୍ୟାହାର। ସର୍ବଦ୍ୱାରାଣୀ ସଂୟମ ମାନେ ଆଖିରେ ତୁ ଆଉ କିଛି ଦେଖେ ନା, କାନରେ ତୁ କିଛି ଆଉ ଶୁଣୁନା, ନାକରେ ତୁ କିଛି ଆଉ ଶୁଣୁନା। Withdraw your attention from outside world. Withdraw your mind's attention from outside world. ଏକୁ ପତଞ୍ଜଳିଙ୍କ ଭାଷାରେ କୁହାଗଲା ପ୍ରତ୍ୟାହାର। ବାହାର ଜିନିଷକୁ ଭିତରକୁ ନବା ହେଲା ଆହାର, ବାହାର ଜିନିଷକୁ ବାହାରେ ଛାଡିଦବା ହେଲା ପ୍ରତ୍ୟାହାର। ପତଞ୍ଜଳି ଏଠି କହୁଛନ୍ତି କଣ? Keep the outside world outside. ଯାହା ଦିଶୁଛି ଦିଶୁଥାଉ, ଯାହା ଶୁଭୁଛି ଶୁଭୁଥାଉ, ତୁ ଦେଖେ ନା। ଶୁଭୁଥାଉ, ତୁ ଶୁଣୁନା। ଦିଶୁଥାଉ, ତୁ ଦେଖେ ନା। କାରଣ ଦେଖିଲେ ବାହାର ଜିନିଷ ଭିତରକୁ ଯାଏ, ଦିଶିଲେ ବାହାର ଜିନିଷ ବାହାରେ ଥାଏ। ସର୍ବଦ୍ୱାରାଣି ସଂୟମ୍ୟ ସ୍ୱବିଷୟ ଅସମ୍ପ୍ରଜ୍ଞ ଚିତ୍ତସ୍ୟ ସ୍ୱରୂପ ଅନୁକର ଇତି ପ୍ରତ୍ୟାହାର ପତଞ୍ଜଳି ଯୋଗସୂତ୍ର। ବର୍ତ୍ତମାନ ଆମେ ବସିଛେ, ହଠାତ୍ ଉପରେ ଗୋଟେ ହେଲିକପ୍ଟର ଯିବ, ଶବ୍ଦଟା ହବ, ଶବ୍ଦଟା ଆମ କାନରେ ପଡିବ। କିନ୍ତୁ ଆମ ମୋବାଇଲଟା ବାଜିଲା, ରିଙ୍ଗ ହେଲା, କାନରେ ପଡିଲା, ପଡୁ, କିନ୍ତୁ ମୁଁ ଶୁଣିବି ନାହିଁ। କାରଣ ଯଦି ସିଆଡେ ଶୁଣିବି, ଇଆଡେ ଶୁଣିପାରିବିନି। ମନ ଏକାଥରେ ଦିଟା ଜିନିଷ ଶୁଣି ପାରିବ ନାହିଁ। କାନକୁ ଏକାଥରେ ଦିଟା ଶବ୍ଦ ଶୁଭିପାରେ। ତେଣୁ ମନଟାକୁ ଗୋଟେ ଜାଗାରେ ରଖିବି, କାନ ପାଖରେ, ଆଖି ପାଖରେ ନୁହେଁ କି ନାକ ପାଖରେ ନୁହେଁ କି ଜିଭ ପାଖରେ ନୁହେଁ କି ଚମ ପାଖରେ। ପଢିଲା ବେଳେ ଆଖି ପାଖରେ ରଖିବି, ଶୁଣିଲା ବେଳେ କାନ ପାଖରେ ରଖିବି। ସର୍ବଦ୍ୱାରାଣି ସଂୟମ, withdraw your mind's attention. ଆଉ ଜଗତ କଥା ତୁ ଚିନ୍ତା କରନା, ଆଉ ସଂସାର କଥା ତୁ ଚିନ୍ତା କରନା। ଏ ମା, ମୋ ପୁଅ କେମିତି ରହିବ, ଘରଟା ଅଧା ହେଇଗଲା, ଛାତ ପଡିନାହିଁ, ଏ କେମିତି ହବ, ମୋ ନାତିଟା ହେଇଛି, ଆଉ ନାତିଟା ଟିକେ ଦେଖିକିରି ମରିଥାନ୍ତି। ମନେ ପକାନା। ପୁଣି ମନେ ପକେଇଲେ ପୁଣି ତତେ ସେ ସିଆଡକୁ ଟାଣିବ। ଏଠି କଣ ଦରକାର ନା ବୈରାଗ୍ୟ ଦରକାର। ଆଉ ଯଦି ରାଗ ଅଛି, ସବୁ ମନେ ପଡିବ। ସ୍ୱାମୀ ଅଖଣ୍ଡାନନ୍ଦଜୀ ସନ୍ଥମାନେ ଏକ୍ଜାମ୍ପଲ ଦିଅନ୍ତି। ମରଣ ଶଯ୍ୟା ପଡିଥିବା ଜଣେ ବ୍ୟକ୍ତି, ଧନୀ ବ୍ୟକ୍ତି, ମୋ ପୁଅ କୋଉଠି ଗଲା? ଏଟା ବଡ ପୁଅ କହିବ, ବାପା, ମୁଁ ଆପଣଙ୍କ ଗୋଡ ପାଖରେ ଅଛି। ସାନ ପୁଅ କୋଉଠି ଅଛି? ନା ବାଁ ପଟ ଗୋଡ ପାଖରେ ଅଛି। ନା 3 ନମ୍ବର ପୁଅ କୋଉଠି ଅଛି? ନା ବାଁ ହାତ ପାଖରେ ଅଛି। 4 ନମ୍ବର ପୁଅ କୋଉଠି ଅଛି? ନା ବାହାଣ ହାତ। ନା ତମେ ତ ଚାରି ଜଣ ଚାରି ଜଣ ଅଛ, ମୋ ଦୋକାନରେ କିଏ ଅଛି? ସେତେବେଳକୁ ବୁଢା ପ୍ରାଣ ଗଲା, ଦୋକାନର ସ୍ମରଣ ହେଇକିରି ମରଣ ହେଲା। ତେଣୁ ଏଠି କହିବାର ଚିତ୍ତ ଅଛି, ଆମର ସ୍ମରଣକୁ ଆମେ ଠିକ ରଖିବା। ସ୍ମରଣକୁ ଠିକ କରିବାକୁ ହେଲେ ଅନ୍ତଃକରଣକୁ ଠିକ ରଖିବାକୁ ପଡିବ। ତାପରେ ସେକେଣ୍ଡ ଷ୍ଟେପ। ସେକେଣ୍ଡ ଷ୍ଟେପ କଣ? ମନ ହୃଦି ନିରୁଧ୍ୟ, ମନକୁ ହୃଦୟରେ ଧରିକିରି ରଖିବା। ଆଜି ଆମ ମନଟା ଏମିତି ହେଇଛି ଯେ ଆମ ଶରୀରରେ ବି ଆମ ମନଟାକୁ ଆମେ ଧରିକିରି ରଖିପାରୁନେ। କି hold your body without any movement, hold your body without any movement. ଯିଏ 10 ମିନିଟ ପର୍ଯ୍ୟନ୍ତ ନିଜ ଶରୀରକୁ ସିଧା ଏବଂ ସ୍ଥିର କରି ରଖିପାରୁନି, ସେ ନିଜ ମନଟାକୁ ନିଜ ହୃଦୟରେ ରଖିବ କେମିତି? ମନ ହୃଦି ନିରୁଧ୍ୟ। ସେକେଣ୍ଡ ଷ୍ଟେପ, ସେକେଣ୍ଡ ଷ୍ଟେପ, ନିଜ ମନଟାକୁ ହୃଦୟ ଭିତରେ ରଖନ୍ତୁ। ମୁଁ ଏକୁ ଆନାଲିସିସ୍ କରୁନି ଆଜ୍ଞା, ମୁଁ ଯାଉଛି ଶୀଘ୍ର, କାରଣ ଇଏ ଆମ ବସ୍ କି ବାତ ନାହିଁ। ପ୍ରାଣମ ମୂର୍ଧ୍ନି ଆଧାୟ ଆତ୍ମାନମ ଯୋଗ ଧାରଣମ। ତୃତୀୟ ଷ୍ଟେପ। ତୃତୀୟ ଷ୍ଟେପ କଣ ହେଲା? ମୂର୍ଧ୍ନା ଆତ୍ମନଃ ପ୍ରାଣମ ଆଧେୟ। ମନଟାକୁ ହୃଦୟ ପାଖରେ ରଖି ପ୍ରାଣଟାକୁ ମୂର୍ଧ୍ନା ପାଖକୁ ନେଇଯିବ। ପ୍ରଥମ ହେଲା କଣ? ଜଗତ ପାଖରୁ ମନକୁ ଫେରେଇ ଆଣିବ।
ସେଇ ମନଟାକୁ ନେଇକି ହୃଦୟ ପାଖରେ ସ୍ଥାପନ କରିବ। ଯୋଗ ବଳେନ, ଏଇଠି ଯୋଗର ବଳ ଦରକାର। ମନଟା ହୃଦୟ ପାଖରେ ରହିବା ପାଇଁ ଭକ୍ତି ଦରକାର। ତାପରେ କଣ କୁହାଗଲା? ମୂର୍ଧ୍ନା ଆଧାୟ ପ୍ରାଣମ, ଧୀରେ ଧୀରେ ସେଇ ପ୍ରାଣଟାକୁ ହୃଦୟ ପାଖରୁ, ଯୋଗ ଶାସ୍ତ୍ରରେ ବର୍ଣ୍ଣନା ଅଛି, ହୃଦୟରୁ ଗୋଟେ ନାଡି ଯାଇଛି, ସୁଷୁମ୍ନା ନାଡି ଯାଇକି ମୂର୍ଧନା ପାଖକୁ ଯାଇଛି, ମୂର୍ଧନା ପାଖକୁ ସହସ୍ରାକ୍ଷ ପାଖକୁ ଯାଇଛି। ସୁଷୁମ୍ନା ନାଡିର ମାଧ୍ୟମ ଦେଇ ଜଣେ ସହସ୍ରାର ଚକ୍ର ଦ୍ଵାରା ପ୍ରାଣ ଛାଡେ। କିଛି ସନ୍ଥ ମାନେ କୁହନ୍ତି କିଛି ଲୋକଙ୍କର କପାଳ କଣା ହେଇଯାଏ ଏବଂ କାହାର ଫାଟିଯାଏ, ତା ବିଷୟରେ ପ୍ରମାଣ ନାହିଁ। ଏବଂ ସେମାନଙ୍କର ପ୍ରାଣ ନାକ ପଟେ ଯାଏ ନାହିଁ କି ପାଟି ପଟେ ଯାଏ ନାହିଁ। କୋଉ ପଟେ ଯାଏ ନା ମୂର୍ଧନା ପଟେ ଯାଏ, ସହସ୍ରା ପାଖରେ ଯାଏ। ଏବଂ ଗଲାବେଳେ କେମିତି ଯାଏ? ଓମ ଇତି ଏକାକ୍ଷର ବ୍ୟାହରନ, ଓମ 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 କହିକିରି ପ୍ରାଣ ଯାଏ। ଓମ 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 କହି ତାର ଆଉ ଘର ମନେ ପଡୁନି, ସଂସାର ମନେ ପଡୁନି, କାହିଁକିନା ବୈରାଗୀ। ୟତୟଃ ବୀତରାଗଃ, ଏଇଠି ବ୍ୟାହରଣ ମାନେ ଉଚ୍ଚାରଣ। ସର୍ବଦ୍ୱାରାଣୀ ଶୟ ମାନେ ପାଟି ବନ୍ଦ ରହିବ। ଆଜ୍ଞା, ସର୍ବଦ୍ୱାରାଣୀ ଶୟ ମାନେ ପାଟି ତ ବନ୍ଦ ରହିଲା, ବ୍ୟାହରଣ ମାନେ ଏଠି ବ୍ୟାହରଣ ଅର୍ଥ ମାନେ ମନେ ମନେ ଭଗବାନଙ୍କର ନାମକୁ ସ୍ମରଣ କରୁଥାଏ, ପାଟିରେ ନୁହେଁ, ଓ ନୁହେଁ, ମନରେ ମନେ ମନେ ଭଗବାନଙ୍କର ସ୍ମରଣ ହଉଥିବ ଏବଂ ପ୍ରାଣକୁ ମୂର୍ଧନା ଦେଇ ଯିଏ ପ୍ରାଣ ତ୍ୟାଗ କରେ, ତାପରେ ଭଗବାନ କହିଲେ ୟ ପ୍ରୟାତି ତ୍ୟଜନ୍ ଦେହ ସୟାତି ପରମାಂ ଗତି। ୟ ପ୍ରୟାତି, ୟ ମାନେ ସେ ଯିଏ ହଉନା କାହିଁକି, ଯଦି ସିଏ ଏଇଭଳି ମୃତ୍ୟୁ ହୁଏ ତାର ମୁକ୍ତି ହେଇଯାଏ। କେଉଁଠୁ ନା କୋଉଠୁ ନା ଦେଖନ୍ତୁ, ଭୂ ଭୁବଃ ସ୍ୱଃ ମହ ଜନଃ ତପଃ ସତ୍ୟମ, ସବୁଠାରୁ ଉପରେ ଯୋଉ ଲୋକ ଅଛି ସେ ହଉଛି ବ୍ରହ୍ମଲୋକ, ଏବଂ ସେ ବ୍ରହ୍ମଲୋକକୁ ଯାଏ ଏବଂ ବ୍ରହ୍ମଲୋକରେ ତାର ମୁକ୍ତି ହୁଏ। ଇଏ ହଉଛି ଶାସ୍ତ୍ରୀୟ ସୂଚନା। ଶାସ୍ତ୍ରରେ ଯଦି ଶ୍ରଦ୍ଧା ଅଛି, ଋଷି ମାନଙ୍କର ବିଚାର ଉପରେ ଯଦି ଶ୍ରଦ୍ଧା ଅଛି, ତାକୁ ଆମେ ସ୍ୱୀକାର କରିବା। ଆଉ ଯାହାର ଅନୁସନ୍ଧାନ ଅଛି କରିକି ସେ ଖୋଜିବେ। ତାପରେ କଣ କୁହାଗଲା ନା ସେ ଛାଡିଦିଏ। ମୁଁ ଆଜି ମନେ ମନେ ଭାବିଥିଲି ଯେ ଆମେ ପ୍ରଣବ ବିଷୟରେ ଆଲୋଚନା କରିବା, ଆଜି ପ୍ରଣବର ଜପ ଦେଖିଥାନ୍ତେ ଆଉ ପ୍ରଣବର ଉପାସନା ଦେଖିଥାନ୍ତେ, କିନ୍ତୁ ସ୍ୱାମୀ ଅଖଣ୍ଡାନନ୍ଦଜୀଙ୍କର କଥା ଶୁଣିଲା ପରେ ମୋ ମନରେ ବ୍ୟଥା ଆସିଲା, ତେଣୁ ଆମେ ସେ ବିଷୟରେ ଆଗକୁ ଯିବା ନାହିଁ। ବର୍ତ୍ତମାନ ହଉଛି 14 ନମ୍ବର ଶ୍ଲୋକ। 14 ନମ୍ବର ଶ୍ଲୋକରେ ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି, it is very difficult, it is very difficult, ଏଟା ଏତେ ସହଜ ନୁହେଁ। ଅନନ୍ୟା ଚେତା ସତତಂ ୟୋ ମାಂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭ ପାର୍ଥ ନିତ୍ୟୟୁକ୍ତସ୍ୟ ଯୋଗିନଃ। ଭୋଗୀର ମୃତ୍ୟୁ ହୁଏ, ପ୍ରାଣ କୋଉ ପଟେ ଯାଏ? ନାକ ପଟେ ଯାଏ, ପାଟି ପଟେ ଯାଏ, କିଛି ଜର ତ ମଳ ଦ୍ଵାରା ଯାଏ, କିଏ ପରିସ୍ରା କରିଦିଅନ୍ତି। ଭୋଗୀ, ଯିଏ ଭୋଗୀ ସେ ନାକ ପଟେ ପ୍ରାଣବାୟୁକୁ ତ୍ୟାଗ କରେ, ପାଟି ପଟେ ପ୍ରାଣବାୟୁକୁ ତ୍ୟାଗ କରେ, ପରିସ୍ରା ଦ୍ଵାରା ଦେଇକି ତ୍ୟାଗ କରେ। କିନ୍ତୁ ଯିଏ ଯୋଗୀ, ମୂର୍ଧ୍ନାଧ୍ୟାୟାତ୍ମନ ପ୍ରାଣ, ଯିଏ ଯୋଗୀ, ଯୋଗର ବଳ ଯାହା ପାଖରେ ଅଛି। ଆଜ୍ଞା, 10 ନମ୍ବର ଶ୍ଲୋକରେ ଯୋଉ କୁହାହେଲା ଯୋଗ ବଳ, ତାର ବ୍ୟାଖ୍ୟା ହଉଛି 11, 12, 13। ଯୋଗ ବଳର ବ୍ୟାଖ୍ୟା ହଉଛି 11, 12, 13, ସ୍ୱାମୀ ଅଖଣ୍ଡାନନ୍ଦଜୀ କହିଛନ୍ତି। 10 ନମ୍ବର ଶ୍ଲୋକରେ ଯୋଉ ତିନିଟା କଥା କୁହାଗଲା, ପ୍ରୟାଣ କାଳେ ମନସା ଚଳେନ ଭକ୍ତ୍ୟା ଯୁକ୍ତା ଯୋଗ ବଲେନ ଚୈବ। ଏ ଯୋଗ ବଳର ବ୍ୟାଖ୍ୟା ହଉଛି 11, 12, 13, 14, ଚାରିଟା ଶ୍ଲୋକରେ ଯୋଗର ବଳ ବିଷୟରେ କୁହାଗଲା। ଭଗବାନ କହିଲେ ଏଇଭଳିଆ ଯିଏ ଦେହ ତ୍ୟାଗ କରେ, ଭଗବାନ କହିଲେ ଏଇଟା ସମସ୍ତଙ୍କ ଦ୍ଵାରା ହେଇପାରିବ। ସମସ୍ତେ ମୂର୍ଧନା ପାଖକୁ ପ୍ରାଣ ନେଇପାରିବେ ନାହିଁ। ଯେହେତୁ ସେ ପ୍ରାଣ ନେଇପାରିବେ ନାହିଁ, ତାଙ୍କ ପ୍ରାଣ ନାକ ପଟେ ଯିବ, ପାଟି ପଟେ ଯିବ, ସେଇଟା ହେଲା ମୃତ୍ୟୁ। ସେ ଗୋଟେ ଶରୀର ଛାଡିଦେଲେ ତାଙ୍କର ସତ୍କର୍ମ ଅନୁସାରେ ପୁଣି ତାଙ୍କୁ ଶରୀର ନ ମିଳିଲା ପର୍ଯ୍ୟନ୍ତ ସେମାନେ ପ୍ରେତ ଯୋନିରେ ରୁହନ୍ତି। ଯେମିତି ମଣିଷ ହଉଛି ଗୋଟେ ଯୋନି, ସେମିତି ପ୍ରେତ ହଉଛି ଏକ ଯୋନି। ସେ ପ୍ରେତ ଯୋନିରେ କିଛି ଦିନ ରହି ସାରିଲା ପରେ ପୁଣି ଯେତେବେଳେ ତାଙ୍କ ସତ୍କର୍ମ ପରିପାକ ହବ, ତାକୁ ସେ ପର୍ଯ୍ୟନ୍ତ ତାଙ୍କୁ ପୁଣି ଶରୀର ମିଳିଲେ ପୁଣି ସେ ସୂକ୍ଷ୍ମ ଶରୀରକୁ ଆଉ ଗୋଟେ ଶରୀର ମିଳିବ। ବର୍ତ୍ତମାନ 14 ନମ୍ବର ଶ୍ଲୋକ ଉପରେ ଆମେ ଆଲୋଚନା ଦେଖିବା। ତସ୍ୟାହಂ ସୁଲଭ ପାର୍ଥ, ମୁଁ ସେଇମାନଙ୍କ ପାଇଁ ସୁଲଭ ହେଇଯାଏ। କୋଉମାନଙ୍କ ପାଇଁ ନା ନିତ୍ୟ ୟୁକ୍ତ ଯୋଗିନଃ, ଯୋଉ ଯୋଗୀ ନିତ୍ୟ ମୋର ନାମକୁ ଜପ କରୁଛି, ନିତ୍ୟ ମୋର ରୂପକୁ ପୂଜା କରୁଛି, ନିତ୍ୟ ମୋର ଲୀଳାକୁ ସ୍ମରଣ କରୁଛି, ନିତ୍ୟ ମୋର ଧାମକୁ ଭ୍ରମଣ କରୁଛି, ନିତ୍ୟ ମୋ ଚରିତକୁ ଅନୁସରଣ କରୁଛି। ପୁଣି ଅଷ୍ଟମ ଅଧ୍ୟାୟର 9 ନମ୍ବର ଶ୍ଲୋକ, ଅନୁଚିନ୍ତନ ପାଇଁ 9ଟା ଆଲମ୍ବନ, ଅନୁସ୍ମରଣ ପାଇଁ 6ଟା ଆଲମ୍ବନ। ନିତ୍ୟ ନିରନ୍ତର ନିୟମ ନିଷ୍ଠା। ଆସନ୍ତା କାଲି ଆମେ ଟିକେ ନାମ ଜପ ଉପରେ ଦେଖିବା। ଆଜି ପ୍ରଣବ ଜପ ତ ଦେଖିଲେନି, ନାମ ଜପ ବିଷୟରେ ଦେଖିବା। ନାମ ଜପ ବିଷୟରେ ଭଗବାନ ଶଙ୍କରାଚାର୍ଯ୍ୟ ତାଙ୍କର ଗୋଟେ ଗ୍ରନ୍ଥ ଲେଖିଛନ୍ତି। ଗ୍ରନ୍ଥର ନାଁ ହଉଛି ସଦାଚାର। ସେଠି ସେ କହିଛନ୍ତି, ସର୍ବତ୍ର ପ୍ରାଣିନାମ ଦେହେ ଜପ ଭବତି ସର୍ବଦା, ହଂସ ସୋହମିତି ଜ୍ଞାତ୍ୱା ସର୍ବବନ୍ଧୈ ପ୍ରମୁଚ୍ୟତେ। ସଦାବେଳେ ଜପ ଚାଲିଛି। କେମିତି ନା ପ୍ରାଣିନାମ ଦେହେ ଜପ ଭବତି ସର୍ବତ୍ର। କେମିତି ଚାଲିଛି ନା ସୋ ଅହମ। ଯେତେବେଳେ ଶ୍ୱାସ ଭିତରକୁ ଯାଉଛି ସେତେବେଳେ ହେଲା ସୋ, ଯେତେବେଳେ ଆସୁଛି ଅହମ। ସୋ ମାନେ ଏ ଶ୍ୱାସ ଯୋଉଠିକି ଯାଉଛି ସେ, ଅହମ ମାନେ ମୁଁ। ଶ୍ୱାସର ଆରମ୍ଭ ସ୍ଥାନ ହଉଛି ମୁଁ। ଶାଖାୟା ଦ୍ୱୟୋ ଶକ୍ତି ମୂଲକମ। ଭଗବାନ ଶଙ୍କରାଚାର୍ଯ୍ୟ କହିଲେ ଯୋଉଠି ଯାଇକିରି ଶ୍ୱାସ ଆସୁଛି ଏବଂ ଯୋଉଠୁ ଫେରି ଆସୁଛି ସେଇଟା ହଉଛି ମୁଁ। ସୋହମ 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 ଏଇଭଳି ଭାବରେ ଜପ କରିବ। ଏ ଜପ କଣ, କେମିତି ଜଣେ ଜପ କରିବ? ସବୁଦିନ ଆମେ ଜପଟାକୁ କରିବା ନିତ୍ୟ ନିରନ୍ତର ନିୟମ ନିଷ୍ଠା। ଆମ ଶାସ୍ତ୍ରରେ କୁହାଗଲା ଜପ କିପରି କରାଯାଏ, କେମିତି ଜଣେ କରିବ, ଉଚ୍ଚ ଜପ, ମନ୍ଦ ଜପ, ମାନସ ଜପ। ଏ ଜପ ବିଷୟରେ ଆମେ କାଲି ଦେଖିବା। ଜପ ସାଧନା। ଜପ ହଉଛି ଏପରି ଏକ ସାଧନା ଯୋଉ ସାଧନାକୁ ସବୁ ସଂସ୍ଥା, ସବୁ ଶାସ୍ତ୍ର ସମସ୍ତେ ପ୍ରଶଂସା କରିଛନ୍ତି। ଜ୍ଞାନମ ଜପ ଯଜ୍ଞୋସ୍ମି। ହରିଓମ, ସମୟ ହେଇଯାଇଛି। ପୁଣି ଆସନ୍ତାକାଲି ଆମେ ଦେଖିବା। କ୍ରମମୁକ୍ତି ଶେଷ ହେଲା। କାଲି ଆମେ ଜପ ସାଧନା ବିଷୟରେ ଦେଖିବା।